ଆଜି ମୁଁ ଆବ୍ରାହମଙ୍କ ଆଉ ଗୋଟିଏ ଲେକ୍ଚର ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେବଳ ବିଚାର, କେବଳ ନିଜ ଫିଲିଙ୍ଗସକୁ ବଦଳେଇକି ଆପଣ କେମିତି ନିଜ ଡେଜାୟାରକୁ ମ୍ୟାନିଫେଷ୍ଟ କରିପାରିବେ। ଆବ୍ରାହମ ଯେତିକି ଲ ଅଫ୍ ଆଟ୍ରାକ୍ସନରେ ଡିପ୍ ନଲେଜ ଦେଇଛନ୍ତି, ଆଉ କେହି ଏଲ୍ଓଏରେ ଏତେ ଡିପ୍ ନଲେଜ ଦେଇନାହାନ୍ତି। ଆବ୍ରାହମ ଆମକୁ ନିଜ ଡେଜାୟାର ନେଇକି କେମିତି ବିଚାର ରଖିବେ ବତେଇଛନ୍ତି। ଆକ୍ଚୁଆଲି ମୁଁ ବିକେ ଶିବାନୀ ଆଉ ଆବ୍ରାହମଙ୍କଠୁ ହିଁ କେମିତି ବିଚାର କରାଯାଏ ଶିଖିଛି। ମୁଁ ୟା ଆଗରୁ କେମିତି ବିଚାର କରାଯାଏ ଜାଣିନଥିଲି। ମୋ ମାଇଣ୍ଡ ଅଟୋ ପାଇଲଟ ମୋଡ଼ରେ ଚାଲୁଥିଲା। ଯାହା ମନରେ ବିଚାର ଆସୁଥିଲା ଆସୁଥିଲା। ମୁଁ ଭାବୁଥିଲି ଯେ ବିଚାରକୁ କେବେ ରୋକି ହେବ ନାହିଁ। କିନ୍ତୁ ବିକେ ଶିବାନୀ ଆଉ ଆବ୍ରାହମଙ୍କଠୁ ଜାଣିଲି ଯେ ନିଜ ବିଚାରକୁ ପରିବର୍ତ୍ତନ କରି ନିଜ ଲାଇଫକୁ ବଦଳେଇ ପାରିବେ। ମୁଁ ସେବେଠୁ ମୋ ବିଚାର ପ୍ରତି ସତର୍କ ହେବା ଷ୍ଟାର୍ଟ କଲି। ମୁଁ ଯେତେବେଳେ ଯାହା ଚାହିଁବି ତାହା ବିଚାର କରିପାରିବି। ମୋତେ ମୋ ମାଇଣ୍ଡ କଣ୍ଟ୍ରୋଲ କରିପାରିବ ନାହିଁ। ମୁଁ ଯାହା କହିବି, ମୋ ମାଇଣ୍ଡ ସେୟା କରିବ। ମୁଁ ଆବ୍ରାହମଙ୍କଠୁ ଶିଖିଲି ଯେ କେମିତି ନିଜ ଡେଜାୟାରକୁ ମ୍ୟାନିଫେଷ୍ଟ କରିପାରିବେ। ଚାଲନ୍ତୁ ଦେଖିବା ଆଜି ଆବ୍ରାହମ ଆମକୁ କ'ଣ କହୁଛନ୍ତି। ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଜୀବନରେ ଘଟୁଥିବା ସମସ୍ତ ଘଟଣା ଆପଣଙ୍କ ମନୋଭାବ, ଆପଣଙ୍କ ଭାବନା ଏବଂ ଆପଣଙ୍କ ଧ୍ୟାନ ସହିତ ଜଡ଼ିତ? ଆମର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଅନୁଭବ କରାଇବା ଯେ ଆପଣ ଭାବପ୍ରବଣ ଭାବରେ କେଉଁଠି ଅଛନ୍ତି। କାରଣ ଯଦି ଆପଣ ଆପଣଙ୍କର ଭାବନାକୁ ଚିହ୍ନିବା ଆରମ୍ଭ କରନ୍ତି ଏବଂ ଆପଣଙ୍କର ମନୋଭାବକୁ ଟିକିଏ ଉନ୍ନତ କରିବାକୁ ଶିଖନ୍ତି, ତେବେ ଆପଣଙ୍କର ଆକର୍ଷଣ ବିନ୍ଦୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇପାରେ। ଯଦି ଆପଣ ଆପଣଙ୍କର ଇଚ୍ଛା ସହିତ ମେଳ ଖାଉଥିବା କମ୍ପନକୁ ଆଣନ୍ତି, ତେବେ ଆପଣ ସେହି ଜିନିଷ ସହିତ ସମାନ ହେଉଛନ୍ତି। ଆମେ ଏହାକୁ ଦି ଆର୍ଟ ଅଫ୍ ଆଲାଉଇଂ ବୋଲି କହୁଛୁ, ଅର୍ଥାତ୍ ସେହି କମ୍ପନକୁ ଅନୁମତି ଦେବା ଯାହା ଆପଣଙ୍କର ଇଚ୍ଛାକୁ ଜୀବନ୍ତ କରିବାକୁ ଦିଏ। ଆସନ୍ତୁ ଏକ ବିଷୟ ବାଛିବା, ଟଙ୍କା। ଧରାଯାଉ ଆପଣଙ୍କ ପାଖରେ ଏବେ ପର୍ଯ୍ୟାପ୍ତ ଟଙ୍କା ନାହିଁ। ଗୋଟିଏ ଦିନ ଆପଣ ଆପଣଙ୍କର ମେଲବକ୍ସ ଖୋଲି ଏକ ବଡ଼ ବିଲ୍ ଦେଖନ୍ତି। ଆପଣ ଭାବନ୍ତି, ସେହି ବଡ଼ ବିଲ୍, ମୁଁ ଏତେ ଖର୍ଚ୍ଚ ମଧ୍ୟ କରିନଥିଲି। ଏବେ ଅପେକ୍ଷା କରନ୍ତୁ। ଏହି ମୁହୂର୍ତ୍ତରେ ଆପଣ କ'ଣ ଅନୁଭବ କରୁଛନ୍ତି? ଭୟ, ଅନୁତାପ, କ୍ରୋଧ। ଏବେ ନିଜକୁ ପଚାରନ୍ତୁ, ଏହି ଭାବନା ଆପଣଙ୍କୁ ଟଙ୍କା ପାଇଁ ଆପଣଙ୍କର ଇଚ୍ଛାଠାରୁ ନିକଟତର କି ଦୂରକୁ ନେଇଯାଉଛି? ଯେତେବେଳେ ଆପଣ କୁହନ୍ତି, "ହେ ଭଗବାନ, ମୁଁ କ'ଣ କରିଛି?" ଆପଣ ନିଜକୁ ସେହି ଇଚ୍ଛାରୁ ଦୂରକୁ ନେଇଯାଉଛନ୍ତି। କିନ୍ତୁ ଯଦି ତୁମେ ସେହି ମୁହୂର୍ତ୍ତରେ ତୁମର ଚିନ୍ତାଧାରା ବଦଳାଇ ଦିଅ, "ଏହା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, ମୁଁ ଏହି ପରିସ୍ଥିତିକୁ ପରିଚାଳନା କରିପାରିବି, ମୋ ପାଇଁ ସର୍ବଦା ଏକ ଉପାୟ ଅଛି।" ତାପରେ ତୁମେ ତୁମର ଇଚ୍ଛାର କମ୍ପନକୁ ଫେରିବାକୁ ଆରମ୍ଭ କରିବ। ଏହାକୁ ଆମେ କହିଥାଉ ଭାବନାର ପରିବର୍ତ୍ତନ। ତୁମେ ଭାବ, ହୁଏତ ଏହି ବିଲ୍ ଅର୍ଥ ହେଉଛି ମୁଁ ଜଣେ ଦାୟିତ୍ୱବାନ ଗ୍ରାହକ। ହୁଏତ ଏହାର ଅର୍ଥ ହେଉଛି ଯେ ମୁଁ ମୋର ପରିବାର ସହିତ ଅଧିକ ସଂଯୋଗ କରୁଛି ଏବଂ ହଁ, ମୋ ପାଇଁ ସବୁବେଳେ ଟଙ୍କା ବ୍ୟବସ୍ଥା କରାଯାଇଛି। ଏବେ ଦେଖ, ତୁମେ ନକାରାତ୍ମକରୁ ସକାରାତ୍ମକ ଆଡ଼କୁ ସ୍ଥାନାନ୍ତରିତ ହୋଇଛ। ତୁମେ ତୁମର ମନୋଭାବକୁ ସଠିକ୍ ଦିଗ ଦେଇଛ। ଯଦି ତୁମେ ନିରନ୍ତର ଅଭିଯୋଗ କରିଥାନ୍ତ, କ୍ରୋଧିତ ହୋଇଥାନ୍ତ, ଅନ୍ୟମାନଙ୍କୁ ଦୋଷ ଦେଇଥାନ୍ତ, ତେବେ ଏହି ବିଲ୍ ଏକ ବଡ଼ ନକାରାତ୍ମକ ପ୍ରକାଶନର କାରଣ ହୋଇଥାନ୍ତା। କିନ୍ତୁ ଯେତେବେଳେ ତୁମେ ଭାବୁଛ ଯେ ମୁଁ ମୋ ଦେଶ ଏବଂ ବିଶ୍ୱର ଅର୍ଥନୀତିରେ ଯୋଗଦାନ ଦେଉଛି, ତୁମେ ଏବେ ସେହି ଶକ୍ତିକୁ ଆକର୍ଷିତ କରୁଛ ଯାହା ସୁଯୋଗ, ସମାଧାନ ଏବଂ ସମୃଦ୍ଧିକୁ ଆକର୍ଷିତ କରେ। ଏହା ତୁମର କମ୍ପନ ଶକ୍ତି। ପ୍ରତ୍ୟେକ ଚିନ୍ତାଧାରା, ପ୍ରତ୍ୟେକ ଭାବନା, ପ୍ରତ୍ୟେକ ପ୍ରତିକ୍ରିୟା ତୁମକୁ ତୁମର ଇଚ୍ଛାର ନିକଟତର ନେଇଥାଏ କିମ୍ବା ଏଥିରୁ ଦୂରକୁ ନେଇଥାଏ ଏବଂ ଏହାର ସର୍ବୋତ୍ତମ ସୂଚକ ହେଉଛି ତୁମର ମନୋଭାବ। ଯଦି ତୁମେ ସକାଳେ ଉଠି ସାରା ଦିନ କ୍ରୋଧିତ, ଅଭିଯୋଗ କରୁଛ, ତେବେ ଧୀରେ ଧୀରେ ସେହି ସମାନ କମ୍ପନ ଏକ ନକାରାତ୍ମକ ଘଟଣା ଭାବରେ ପ୍ରକାଶ ପାଇପାରେ। କିନ୍ତୁ ଯଦି ତୁମେ ପ୍ରତ୍ୟେକ ପରିସ୍ଥିତିରେ ନିଷ୍ପତ୍ତି ନିଅ, "ମୁଁ ଖୁସି ହେବି," ତେବେ ବ୍ରହ୍ମାଣ୍ଡ ମଧ୍ୟ ଜିନିଷଗୁଡ଼ିକୁ ତୁମ ସମକ୍ଷରେ ଘଟେଇବା ପାଇଁ ଷଡ଼ଯନ୍ତ୍ର କରେ। ଖୁସି ଏକ ଫଳାଫଳ ନୁହେଁ, ଏହା ଏକ କମ୍ପନ। ଏବଂ ଯେତେବେଳେ ତୁମେ ସେହି କମ୍ପନକୁ ବାଛ, ସେତେବେଳେ ତୁମର ପୁରୁଣା ଇଚ୍ଛା ମଧ୍ୟ ହଠାତ୍ ପୂରଣ ହୋଇପାରେ। ମନେ ରଖ, କିଛି ଅକସ୍ମାତ ନୁହେଁ। ତୁମେ ପୂର୍ବରୁ ବାରମ୍ବାର ଏହାର କମ୍ପନ ଦେଇସାରିଛ, ତୁମେ ତାହା ଜାଣିପାରୁନାହଁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଏକ ବିପରୀତ ପରିସ୍ଥିତି ଆସେ, ଭାବ, ଏହା ମୋ ପାଇଁ ମୋର ଇଚ୍ଛା ଆଡ଼କୁ ସ୍ଥାନାନ୍ତର କରିବାର ଏକ ସୁଯୋଗ। କେବଳ ଗୋଟିଏ ପାଦ ଆଗକୁ ବଢ଼, ଗୋଟିଏ ସକାରାତ୍ମକ ବକ୍ତବ୍ୟ କୁହ ଏବଂ ଦେଖ ଯେ ତୁମର ସ୍ୱାସ୍ଥ୍ୟ ଧୀରେ ଧୀରେ କିପରି ଉନ୍ନତ ହେଉଛି। ଜୀବନର ସମଗ୍ର କାହାଣୀ ବଦଳିବାକୁ ଲାଗେ। ଯଦି ମୁଁ ଆଜିର ଭିଡ଼ିଓକୁ ସମରାଇଜ୍ କରିବି, ତାହେଲେ ମୁଁ ଏଇ ଲେକ୍ଚରରୁ ବହୁତ କିଛି ଶିଖିଛି। ମୋ ସହିତ ଗୋଟେ ପ୍ରୋବ୍ଲେମ୍ ହେଉଥିଲା ଆଉ ଆପଣ ମଧ୍ୟ ରିଲେଟ୍ କରିପାରିବେ। ଯେବେ ବି ମୁଁ ସପିଂ କରିବାକୁ ଯାଉଥିଲି, ଯେତେବେଳେ ଟଙ୍କା ଦେବାର ସମୟ ଆସେ, ମୁଁ ନିଜକୁ ବହୁତ ନେଗେଟିଭିଟିରେ ପାଉଥିଲି। ମନରେ ଆସୁଥିଲା ଯେ ମୁଁ ଆଜି ଏତେ ଖର୍ଚ୍ଚ କରିଦେଲି। ଯେତେବେଳେ ମୁଁ ଜାଣିଲି ମୁଁ ନେଗେଟିଭ୍ ହେଉଛି, ମୁଁ ନିଜକୁ କହିବା ଷ୍ଟାର୍ଟ କଲି, ମୋ କିଣିବା ଦ୍ୱାରା ଏଇ ମଲ୍ରେ କାମ କରୁଥିବା ଲୋକଙ୍କ ଘର ଚାଲିବାରେ ସାହାଯ୍ୟ କରୁଛି। ମୁଁ ଯେତିକି ଖର୍ଚ୍ଚ କରୁଛି, ମୋ ପାଖକୁ 10 ଗୁଣ ଫେରି ଆସୁଛି। ମୋ ପାଖରେ ଏତେ ଟଙ୍କା ଅଛି ଯେ ମୁଁ ଖର୍ଚ୍ଚ କରିପାରୁଛି। ମୁଁ ଭାବିବାକୁ ଲାଗିଲି ଯେ କିଛି କିଣିବା ମୋ ପାଇଁ ଇନଭେଷ୍ଟମେଣ୍ଟ। ମୁଁ ଖର୍ଚ୍ଚକୁ ଖର୍ଚ୍ଚ ଭଳିଆ ଦେଖିବା ବନ୍ଦ କଲି। ମୁଁ ଯେବେ ବି ବିଲ୍ ପେ କରେ, ମୁଁ ଟଙ୍କାକୁ ଧନ୍ୟବାଦ କରେ। ଧୀରେ ଧୀରେ ଦେଖିଲି ମୋର ଟଙ୍କା ପ୍ରତି ମାଇଣ୍ଡ ସେଟ୍ ବଦଳିଲା ଆଉ ଖର୍ଚ୍ଚ କଲେ ମଧ୍ୟ ନେଗେଟିଭ୍ ହୁଏ ନାହିଁ। ଆବ୍ରାହମ ଆମକୁ ଯେଉଁ ଫୋକସ୍ ସିଫ୍ଟ ବିଷୟରେ ବତେଇଲେ, ଆପଣ ଟଙ୍କା, ଜବ୍, ଏକ୍ଜାମ୍, ମ୍ୟାରେଜ୍, ଘର, ଗାଡ଼ି ମ୍ୟାନିଫେଷ୍ଟ କଲାବେଳେ କରିପାରିବେ। ଆପଣ ଯେତେବେଳେ ନିଜ ଡେଜାୟାର ପ୍ରତି ଭଲ ଫିଲ୍ କରିବା ଷ୍ଟାର୍ଟ କରିବେ, ଆପଣଙ୍କ ମ୍ୟାନିଫେଷ୍ଟ ହେବାକୁ ଷ୍ଟାର୍ଟ ହୋଇଥାଏ। ଆପଣ ମୋଠୁ ପର୍ସନାଲ୍ ସେସନ୍ସ ନେଇପାରିବେ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।